ନମସ୍କାର, ବରପାଲି ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। କହେସନ୍, ଲୁହା ଲୁହାକେ କାଟସି। ସେହି କାହାବତ ଚରିତାର୍ଥ ହେଲା ଆଜି ବରପାଲିର ସରକାରୀ ଅସ୍ପତାଲରେ। ବିଭିନ୍ନ ସମସ୍ୟା ଘେରରେ ଥିବା ହସ୍ପିଟାଲ ବାବଦ ଅନେକ ଥର ଅଭିଯୋଗ ଦେଲା ସତ୍ତ୍ୱେ ସମାଧାନ ନାଇଁ ହେଇପାରିଲା। ସେହି କ୍ରମେ ଆଜି ବି.ଯେ.ପି. ର ନେତା ହଲପାନି ମାଝୀ କେତେଟା ଅଭିଯୋଗ ନେଇ ଅସ୍ପତାଲର ଇନଚାର୍ଜ ଡାକ୍ତର ସରୋଜ ସେଠଙ୍କୁ ଭେଟିଲେ ଓ ଦାବିପତ୍ର ପ୍ରଦାନ କଲେ। ଆସନ୍ତୁ ଦେଖମା ସେହି ମୁହୂର୍ତ୍ତର କେତେଟା ମହତ୍ୱପୂର୍ଣ୍ଣ ଦୃଶ୍ୟ ଓ ଚିନ୍ତା କର୍ମା ଯେ ବରପାଲି ଅସ୍ପତାଲ କେବେ ବାହାରିବା ସମସ୍ୟା ଘେରରୁ। ଧନ୍ୟବାଦ, ନମସ୍କାର।
ପୁରା ଫ୍ଲୋର୍ ବୁଝିଲେ, ମାନେ ରାସ୍ତାରେ ପୁରା ଫୁଲ୍ ହେଇଯାଇଛି। ଟିକେ ନାଇଁ ନାଇଁ। ପେସେଣ୍ଟ ଆମର ସବୁବେଳେ ମାନେ ଗୋଟେ ସିଏଚସି ଦେଖିବାକୁ ଗଲେ ବହୁତ।
ହସ୍ପିଟାଲରେ ଯେତ୍କି ତାର ମାନେ ଅପରିଷ୍କାର ଅଛି ବୋଲି ଦୁନିଆରେ କେନ୍ସି ନାହିଁ। ଇ ତାର କାଣା ସ୍ଥାୟୀ ସମାଧାନ ହେଲା? ଦ୍ୱିତୀୟ କଥା ହେଲା, ଏଠାନୁ ଏତ୍କି ପେସେଣ୍ଟ ହଉଛନ୍, ହେଲେ ବି ଆପଣଙ୍କର ଆମର ଇ ହସ୍ପିଟାଲରେ ମାନେ ଏକ ତ ଗାଇନିକ୍ ସ୍ପେଶାଲିଷ୍ଟ ର ନାଇଁନ ଆପଣଙ୍କର।
ଗାଇନିକ୍ ନାଇନ, ଆମର କେନ୍ସି ନାଇନ, ବୁଝିଲେ ସବୁ।
କେନ୍ସି ନାଇନ, ଆପଣଙ୍କର ଉପରେ ଏକଲା ମାର ପଡୁଛି।
ନା, ଅଛନ୍ ତ, ଅନ୍ୟମାନେ ବି ଅଛନ୍।
ହଁ, ସେଟା ଛାଡ଼ୁ। ମୋର କହିବାର ନା, ଏখানে ଲ୍ୟାଟ୍ରିନ୍ର ପୁରା ବ୍ୟବସ୍ଥା ଯେନ୍ତା 2 ଦିନ ଚାଲିଲା, 2 ଦିନ ଚାଲବା। ଆପଣଙ୍କର ଯେନ୍ ଟାଙ୍କି ମାନେ ହେଇଛି, ସେ ଷ୍ଟକ୍ ୟାର୍ଡ କରିଛନ୍ତି, ଗୋଟେ ହସ୍ପିଟାଲ କଥା ନାଇଁ ମିଶବା। ଆମେ ସେଥିର ଉପରେ ଆପଣଙ୍କର କାଣା ପଦକ୍ଷେପ ନେବେ, ସେଟା ଆମକୁ ଟିକେ କହିବାର କଥା। ମୁଇଁ ବି.ଯେ.ପି.ରୁ ଆସିଛେ, ଭାରତୀୟ ଜନତା ପାର୍ଟିରୁ ମୁଁ କହୁଛି, କିନ୍ତୁ ମୁଇଁ ଆଜି ସାମାଜିକ କର୍ମୀ ହିସାବରେ ଆପଣଙ୍କ ପାଖେ ଆଜି ଆସିଛି।
ମୁଁ ବୁଲବାରେ ଚାହୁଁନି।
ଆଜ୍ଞା।
ଆମେ ତ ବୁଲି ଦେମା ଟିକେ, କାଣା ମଇଳା ବି ମୁଇଁ ଆବସେଣ୍ଟ ଥିଲି 5-7 ଦିନ।
ଆଜ୍ଞା।
ହଁ, ମୁଇଁ ଆପଣ ଏଠି ବୁଲବାରେ ଚାହୁଁଛି ହସ୍ପିଟାଲ।
ହଁ, ଠିକ୍ ଅଛି, ବୁଲି ଦେଇକି ତାପରେ ଏଇଠୁ ଆସିକିରି ନାଇଁ ଯିବା।
ଚାଲନ୍ତୁ। ହଁ।
ଆମେ ଯେତେବେଳେ ଚାହିଁବେ ଆମେ ପବ୍ଲିକ ଆସିକି ଆମର ସଫା କରି ଲାଗବ ବୋଲେ ଆମେ ଲାଗମୁ।
ପବ୍ଲିକ ଶୁଣନ୍ତୁ, ଚାଲନ୍ତୁ ଆଜ୍ଞା, ଶୁଣନ୍ତୁ, ଆପଣ ଆଣିକି ଯାଉଁ, ମୁଇଁ ଆଣି ନାଇଁନ ବୋଲିକିରି ପେସେଣ୍ଟ ଗୋଟେ ବି ନାଇଁ ନାଇଁ ଏସବୁ ନାଇଁ ଥାଏ ବୋଲିକିରି, ନହେଲେ ସବୁବେଳେ ଫୁଲ୍ ପେସେଣ୍ଟ ରଖୁଛୁ।
ହଁ ଆଜ୍ଞା। ନାଇଁ, ପେସେଣ୍ଟ ତ ଦେଖୁଛୁ ନା।
ବୋଲେ ସେମାନେ କାଁ କରିବେ, ଲାଟ୍ରିନ୍ ଯିବେ, କପଡ଼ା ପକେଇଦେବେ, ବୁଝିଲେ କି? ଏସବୁ ଜିନିଷ ସେମାନେ କେତେ ହାତ ବାହାର କରାଯାଏ, ହାତ ଲଗେଇକିରି ବାହାର କଲା ବେଳେ ଷ୍ଟାଫ୍ ମାନେ ବି ଇଏ ଖରାପ ଲାଗେ। ଡେଲି ସେମାନଙ୍କୁ କାଉନସିଲିଂ କରାହେଉଛି ଯେ ତମେ ଝାଡ଼ା ଯିବ, ଠିକ୍ ଅଛି, ପାଏନ୍ ନାଇଁ ବୋଲେ ସାଙ୍ଗେ ସାଙ୍ଗେ ପାଏନ୍ ନାଇଁ ଆସିବ, କିନ୍ତୁ କୌଣସି ନେପକିନ୍ ନାଇଁ ପକ, କୌଣସି ପାଉଡ଼ର କପଡ଼ା ଗୋଟେ ନାଇଁ ପକ, ଯେନ୍ ଦ୍ୱାରା ବ୍ଲକ୍ ହେଇଯାଉଛି। ବ୍ଲକ୍ ହେଲେ ଇମିଡ଼ିଏଟ୍ ନାଇଁ କରିବ।
ହଁ, ନାଇଁ, ଠିକ୍ ଅଛି।
ଏସବୁ ପ୍ରୋବ୍ଲେମ୍ ହେଉଛି କିଛିଟା, ବୁଝିଲେ କି ବୋଲେ ସମସ୍ତଙ୍କର ସହଯୋଗ ଦରକାର।
ଆଉ ଦେଖୁନ୍, ଲୋକଙ୍କର ହ୍ୟାବିଟ୍ ନାଇଁ, ହ୍ୟାବିଟ୍ ଯେ ଲୋକଙ୍କର ନାଇଁ ହେବାର ତ ସେଇଟା ଆପଣଙ୍କୁ ଆମେ ହଁ, ଆଉ ପ୍ଲସ୍ ଦେଖୁନ୍, ଆମର ଇନୁ ଆଜି ଦେଖୁନ୍, ଇନୁ ଆମ ଆଉ ଗୋଟେ ବଡ଼ ସମସ୍ୟା ଅଛି, ଆପଣଙ୍କ ନଜର ରହୁଛି କି ନାଇଁ କି ହସ୍ପିଟାଲରେ ଯେନ୍ ହିସାବରେ ରହୁଛେ, ହଠାତ୍ ଗୋଟେ ପେସେଣ୍ଟ ପଲେଇ ଆଇଲା ବୋଇଲେ ସବୁଠାରୁ ସମସ୍ୟାର ସେ ସମାଧାନ କର।
ମୁଁ ଏନ୍ତା ହଁ, ଏଇଟା କାଉନସିଲିଂ କରିବାକୁ ପଡ଼ିବ ସବୁବେଳେ, ରେଗୁଲାର କାଉନସିଲିଂ ଦରକାର ଏଇଟା, ବୁଝିଲେ କି ନା? ପେସେଣ୍ଟ ଆମର ଏବେ ବୋଇଲେ ଆମର ସିକ୍ୟୁରିଟି ନାହିଁ ସାର୍।
ସିକ୍ୟୁରିଟି ଲାଗି ଆମେ ଲେଖିଛୁ ଏଟା।
ସିକ୍ୟୁରିଟି ଲାଗି ଆପଣ ଲେଖୁନ୍ ଟିକେ, ଯେହେତୁ ବହୁତ ଦିନ ହେଲା ସିକ୍ୟୁରିଟି ନାହିଁ, ଯେନ୍ଟା ଆମର ବହୁତ ଇମ୍ପୋର୍ଟାଣ୍ଟ ହେ, ବିନା ସିକ୍ୟୁରିଟି ଏଟାକେ ଆମେ ନାଇଁ କରିପାରୁ, ବୁଝିଲେ କି?
ହଁ, ଆମେ ସିକ୍ୟୁରିଟି ଲାଗି ଲେଖିଛୁ। ନାଇଁ, ସିକ୍ୟୁରିଟି ଲାଗି ଆମେ ଲେଖିଛୁ। ରାତିରେ ବି ଆପଣଙ୍କର ଗାର୍ଡ଼ ନାଇଁ ରହବା।
ବିଲକୁଲ ନାଇଁ ନା, ଗାର୍ଡ଼ ରାତିରେ କାଁ ରହିବେ ଆଜ୍ଞା?
ହଁ, ରାତିରେ ବି ଗାର୍ଡ଼ ନାଇଁନ।
ଆଉ ଦୁଇ ନମ୍ବର ଜିନିଷ ହେଲେ ଆମେ ପେସେଣ୍ଟ ଦେଖୁଛନ୍, ଲୋଡ଼ ବହୁତ ପେସେଣ୍ଟର ଲୋଡ଼, ମାନେ ଯେତିକି ଆମେ ଷ୍ଟାଫ୍ ଅଛୁ ସେ ଅନୁସାରେ ଆମକୁ ଗୋଟେ CHC ହିସାବରେ ପେସେଣ୍ଟ ଆମର ଡେଫିନେଟଲି ଆମର ବରପାଲି CHCରେ ବହୁତ ପେସେଣ୍ଟ ହେଉଛନ୍, ଜଷ୍ଟ ଲାଗି ଗୋଟେ ସବ୍ ଡିଭିଜନ୍ ଯେତିକି ହେଉଛନ୍ ସେ ଅନୁସାରେ ହେଉଛନ୍।
ହଁ,
ବୋଲେ ଆମେ କମ୍ ଷ୍ଟାଫ୍ରେ ଆମେ କେତେ ଲୋକ ଦେଇପାରମୁ ଟ୍ରିଟମେଣ୍ଟ, ସେଟା ବି ଦେଖିବାର ଅଛି, ବୁଝିଲେ?
ନାଇଁ, ଆପଣ ବି କେତେ ଥର ସରକାରକେ ଲେଖିଛନ୍ ସେଟା ତ ଆମେ ନାଇଁ ଜାନି। ଆପଣ ନାଇଁ, କୁହାରେ ଆମର ରିଟିନ୍ ଦିଆଯାଉ, ଲେଖିକିରି କଲେକ୍ଟରକେ କିମ୍ବା ଆପଣଙ୍କ CDMOକୁ ଦିଆଯାଉ।
ହଁ, ନାଇଁ, କୁହାହେଉଛି, ବାରମ୍ବାର କୁହାହେଉଛି, ମେମୋରାଣ୍ଡମ୍ ଦିଆହେଉଛି, ରିଟର୍ନ ଦିଆଯାଇଛି ବି, ବୁଝିଲେ କି? ହଁ,
ଏଥର CDMO ଯେଦିନ ଭିଜିଟ୍ କରୁଛନ୍ ସେଦିନ ଆମକୁ ବି ଖବର ଦିଆଯାଉ, ଆମେ ବି ପହଞ୍ଚିବୁ।
ଠିକ୍ ଅଛି, ନେକ୍ସଟ ଟାଇମ୍ ଡେଫିନେଟ୍ ଡାକିମୁ, CDMO visit କରିବେ।
ବୁଝିଲେ? CDMO ଆସୁନ୍, CDMO ସାଙ୍ଗରେ ଆମେ ଡିସ୍କସନ୍ କରମୁ, ଆଜି ନହେଲେ ଆମେ ବରଗଡ଼ ଯାଇକି ଡିସ୍କସନ୍ କରମୁ।
ନା, ଆଜି ଆପଣ ଟିକେ କରିଦେଲେ ଆମ ବହୁତ ଭଲ ହେତା ଟିକେ, ବୁଝିଲେ, ଭଲ ହେତା।
ବୁଝିଲେ କି? ଦୁସରା କଥା ହେଲା, ଏତ୍କି ଅବ୍ୟବସ୍ଥା ହେଇକିରି କେନ୍ତା କରି ଲୋକ ଟ୍ରିଟମେଣ୍ଟ ହେବେ? ଆଜି ଇଲେକ୍ସନ ପୂର୍ବରୁ ସବୁ ଡାକ୍ତର ଦେଇନେଲେ, ଫେର ଗୋଟେ ସେଇ ଅବସ୍ଥା କଥା ହେଲା। ଏଇଟା ଗୋଟେ ସମୀଚୀନ ନୁହେଁ ସେ। ନାଇଁ,
ନାଇଁ, ଟ୍ରିଟମେଣ୍ଟ ସାର୍ ଆପଣ କହୁଛନ୍ତି ନାଇଁ ଦେବାର ବୋଲି ନାଇଁ କୁହନ୍ତୁ, ବୁଝିଲେ?
ଟ୍ରିଟମେଣ୍ଟ ନାଇଁ ଦେବାର ବୋଲି କହିବାର।
ଟ୍ରିଟମେଣ୍ଟ ଆମେ ବହୁତ।
ଆପଣ କେତେ ଦେଇପାରିବେ ଯଦି ଆପଣ ଗାଇନିକ୍ ବାଲା ତ ନାଇଁନ?
ହଁ, ନାଇଁ, ମୁଁ ଦେଇ ନାଇଁ ପାରେ ୟାର, ମୁଁ ଏବେ ଛୁଟି ରହିବି, ମୋର ପର୍ସନାଲ ପ୍ରୋବ୍ଲେମ୍ ଅଛି, 15 ଦିନ ଛୁଟି ରହିବି।
ଦେଇପାରିବେ କି? ହଁ, ନାଇଁ, ଗାଇନିକ୍ ବାଲା ନାଇଁନ, ଇହାଦେ ଗାଇନିକ୍ ବାଲା ଟ୍ରିଟମେଣ୍ଟ ଆପଣ ତ ଦେଇ ନାଇଁ ପାରନ୍ ନା।
ଶୁଣନ୍ତୁ, ଗାଇନିକ୍ ନାଇଁନ, ପେଡ଼ିଆଟ୍ରିକ୍ସ ନାଇଁନ, ସର୍ଜରୀ ନାଇଁନ, ମେଡ଼ିସିନ ନାଇଁନ, ଚାରିଟା ନାଇଁ।
ହଁ,
ଟିଲ୍ ଦେନ୍ ପେଡ଼ିଆଟ୍ରିକ୍ସ ନାଇଁନ ବୋଲି ସେ ଆଜ୍ଞାଙ୍କୁ ଡେପୁଟେସନ୍ କରିକି ଅଣା ହେଇଛି, କିଛି ଚାଲୁଛି। ସର୍ଜରୀ ନାଇଁନ, ସର୍ଜରୀ ଲାଗି 3 ଦିନ ସେମାନେ ଆସୁଛନ୍, ସେଥିର୍ଲାଗି ବାକି ଦିନ ତ ନାଇଁ ପାରବା, ବୁଝିଲେ କି ନାଇଁ?
3 ଦିନ ଆଉଛି। ହଁ,
ମେଡ଼ିସିନ ଟୋଟାଲି ଆମର ନାଇଁନ, ବୁଝିଲେ କି? ଆଉ ଗାଇନିକ୍ ତ ଏମିତି ପୁରା ଭେକେଣ୍ଟ ଅଛି।
ସେ ଲେଖାଟା
ବୋଇଲେ ଏ ଚାରିଟା ଜିନିଷ ନାଇଁନ ବୋଇଲେ ଗୋଟେ ବରପାଲି ବାଗି ଜାଗାରେ ହସ୍ପିଟାଲ ଚଲବା କେନ୍ତା କରି? ଏଇଟା ବାରମ୍ବାର ଉପର ଲେଭେଲକି କୁହାହେଇଛି, ଉପର ବାରମ୍ବାର ଲେଖା
ନା, ଆମେ ବି ଡିସ୍କସନ୍ କରୁଛୁ, ନହେଲେ କାଲି ଟାଇମ୍ ନେଉଛୁ, ଆମେ CDMOଙ୍କର ପାଖରେ ଯାଇକିରି ବସମୁ। ଆମେ ଯେନ୍ ଦିନ ବି CDMO ଅଛନ୍, ଆମେ ବି କଲ୍, ଆମେ ଯଦି ଖବର ପାଇମୁ ଆମେ ନିଶ୍ଚିତ ଆସମୁ।
ଆପଣ ଯେତେବେଳେ ଭିଜିଟ୍ ଲାଗି ଡାକୁଛନ୍, ସେତେବେଳେ ଆମକୁ ବି।
ଆପଣ ଯେମିତି ପତ୍ରକାରମାନଙ୍କୁ କହିଲେ ବି ଆମକୁ ଆସିକିରି କହିବେ। ଏଇଟା ଗୋଟେ ତାର ମାନେ ମୂଳଭୂତ ସୁବିଧା ହେ ଲୋକଙ୍କର ଆଜ୍ଞା। ସ୍ୱାସ୍ଥ୍ୟ ଯଦି ସୁବିଧା ନାଇଁନ ତ କିଛି ନାହିଁ।
ନା, ଗୋଟେ ପରିଷ୍କାର ଜିନିଷ ଗୋଟେ ଦରକାର, ସ୍ୱାସ୍ଥ୍ୟ ଗୋଟେ ଟ୍ରିଟମେଣ୍ଟ, ଦୁଇଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଦୁଇଟା।
ଟ୍ରିଟମେଣ୍ଟ ଜିନିଷ, ଦୁଇଟା ଜିନିଷ ଦରକାର।
ଆଧାର କେନ୍ଦ୍ର ଆଡ଼େ।
ଡାକ୍ତରଖାନାରେ ନିୟମିତ ସ୍ପେଶାଲିଷ୍ଟ ଦରକାର, ଯେନ୍ଟାକି ସରକାରଙ୍କ ଉପରେ ଅଛି।
ହଁ,
ସରକାର ଯେତେବେଳେ ଚାହିଁବେ, ଯେତିକି ଜଲ୍ଦି ଆମକୁ ପୋଷ୍ଟିଂ ଦେବେ, ସେତିକି ବେଲେ ଆମେ ବି ଉପକୃତ ହେଇପାରିବୁ ଷ୍ଟାଫ୍ ହିସାବରେ ଏବଂ ପବ୍ଲିକ ବି ଉପକୃତ ହେବେ। 2 ନମ୍ବର ଯେନ୍ ଶୌଚାଳୟ ଅସୁବିଧା ଆପଣଙ୍କୁ ଜଣାଲି ଏବେ, ଏଇଟା ଆମ ଏଷ୍ଟିମେଟ୍ ହେଲା ପରେ, ଏଷ୍ଟିମେଟ୍ କରାଗଲା ପରେ ଏଟା ଲାଗି ପରମାନେଣ୍ଟ ବ୍ୟବସ୍ଥା କରାଯାଇପାରିବ। 3 ନମ୍ବର ପରିସରରେ ପରିଚ୍ଛନ୍ନତା, ଏଇଟା କିଛି ଦେଖୁଛେ, ମୁଇଁ ବି ମୋତେ ଦୁଃଖ ଲାଗୁଛି ଏଇଟା ନାଇଁ ହେଇପାରି। ମୁଁ ଚେଷ୍ଟା କରିମି, ଆମ ଷ୍ଟାଫ୍ମାନଙ୍କୁ ବି କହିବି, ତାଙ୍କୁ ଟ୍ରେନିଂ ଅଲରେଡ଼ି ଦିଆହେଇଛି, ଆଉ ଟିକେ ବେଟର୍ ହେଇପାରିବା, ସେ ଅନୁସାରେ ଆମେ ବ୍ୟବସ୍ଥା କରିବା। ରାତ୍ରି ଯୋଗାଇର ବ୍ୟବସ୍ଥା ଆମର ଯେନ୍ଟା ଆମର ଅଛି ସିକ୍ୟୁରିଟି ଆମ 2 ବର୍ଷ ହେଲା ନାଇଁନ। ଆମେ ବାରମ୍ବାର ବି ଲେଖୁଛୁ, ଡିଷ୍ଟ୍ରିକ୍ଟ ବି ଲେଖା ହେଇଛି ସିକ୍ୟୁରିଟି ଲାଗି। କିନ୍ତୁ ଏବେ ଆମର ଯେନ୍ MCH building ତିଆରି ହେଇଛି, ତାର ପ୍ରୋଭିଜନରେ କିଛି ଆମର ଫାଇନାନ୍ସିଆଲ ଆସିছে, ଯେଉଁଥିରେ ଆମେ ସିକ୍ୟୁରିଟି 3ଟା ରଖବାର୍ ଲାଗି ପ୍ଲାନ୍ କରାହେଇଛି। କିନ୍ତୁ ତାର ଆମେ କିଛି ନାଇଁ ବାହାର କରାବା, ଯେହେତୁ ଆମର ଫାଇନାନ୍ସିଆଲ ଆସିଷ୍ଟାନ୍ସ ଆମେ କିଛି ନାଇଁ କରିପାରୁ। କିନ୍ତୁ ବହୁତ ଜଲ୍ଦି ମାସେ ବୋଧେ ଭିତରେ ଏଇଟା ହେଇଯାଇପାରେ। ଏଇଟା ପାର୍କିଂର ବ୍ୟବସ୍ଥା, ସିକ୍ୟୁରିଟି ଆସିଲେ ଆମେ ପାର୍କିଂର ବ୍ୟବସ୍ଥା ଠିକ୍ କରିପାରିବୁ। ଆଉ ଗୋଟେ ଜିନିଷ ହେଉଛି ଯେନ୍ଟା ଆମର ଜାଗା ଅଭାବ, ହଁ, ଆଉ ଆମର ମିଟିଂରେ ବି, ଆମର RKS ମିଟିଂରେ କୁହାହେଇଥିଲା, ଯେହେତୁ ବରପାଲି ଗୋଟେ ମାନେ ବରଗଡ଼ ଡିଷ୍ଟ୍ରିକ୍ଟରେ ଗୋଟେ ବହୁତ ବଡ଼ ହସ୍ପିଟାଲ, ଏଠୁ ବହୁତ ପେସେଣ୍ଟ ଆସୁଛନ୍, ଇତାର ଲାଗି ଗୋଟେ ଗଭର୍ଣ୍ଣମେଣ୍ଟ ଜାଗା ଧରାଯାଉ, ଏଠି 10 ଏକର କି 15 ଏକର ଗୋଟେ ବାହାରେ ଗୋଟେ କରାଯାଉ, ଭବିଷ୍ୟତରେ ଏଇନା ଗୋଟେ ବଡ଼ ହସ୍ପିଟାଲ କି ସବ୍ ଡିଭିଜନ ହସ୍ପିଟାଲ ହେଇପାରିବ। ସେଥିର୍ଲାଗି ବି ଆମେ ପ୍ଲାନ୍ କରାହେଇଛେ, ଲେଖା ହେଇଛି ବି। ଆଉ ଏଥିରେ ବ୍ୟବସ୍ଥା କଲେ ପବ୍ଲିକ ବି ଲାଗବେ, ସେ ଆମକୁ ଭଲ ହେଇପାରିବ।
ଠିକ୍ ଅଛି, ଧନ୍ୟବାଦ ଆପଣଙ୍କୁ। ଫେର ଯାହା
ହଉ, ଠିକ୍ ଅଛି। ଆପଣ ନାଁ ଜାଣିପାରିବେ?
ହଳପାଣି ମାଝୀ। ନାଁ ଶୁଣିଥିବେ।
ପରିଚୟ ଦେବେ?
ହଳପାଣି ମାଝୀ, ଭାରତୀୟ ଜନତା ପାର୍ଟିର ଜଣେ ଏଠାରେ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଅଛି, ଅଞ୍ଚଳରେ ପ୍ରତିନିଧିତ୍ୱ କରୁଛି।
ଆଜି ଆପଣ ବରପାଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆସିକରି କେତେଟା ଅଭିଯୋଗ ଦେଇଛନ୍ତି? ସେ ଅଭିଯୋଗ ଉପରେ ଟିକେ ପ୍ରକାଶ ଦେବେ?
ଆମେ ବରପାଲି ହସ୍ପିଟାଲର ନିୟମିତ ଲୋକମାନଙ୍କର ଯେଉଁ ସମସ୍ୟା ଅଛି, ସମସ୍ତେ କମ୍ପ୍ଲେନ୍ କରୁଥିଲେ ଏବଂ ସେ କମ୍ପ୍ଲେନ୍ ଆଧାରରେ ଆମେ ଆସିକରି ଆଜି ଡାକ୍ତରଙ୍କୁ ଆମେ ଭେଟିଲୁ। ଏବଂ ଏଠାର ଯେନ୍ ମୁଖ୍ୟ ସମସ୍ୟା ଅଛି, ଆମର ଗାଇନିକ୍ ସ୍ପେଶିଆଲିଷ୍ଟ ହେଲା, ମେଡ଼ିସିନ ସ୍ପେଶିଆଲିଷ୍ଟ ହେଲା, ଚାଇଲ୍ଡ ସ୍ପେଶିଆଲିଷ୍ଟ ହେଲା, ଏମାନଙ୍କର ଯେଉଁ ନିୟମିତ ହିସାବରେ ଯେନ୍ ଯୋଗଦାନ କରିବା କଥା କେହି ନାଇଁ କରବାର। ବାଇ ଇଲେକ୍ସନ୍ ସମୟରେ ସରକାର ଆସିକରି ଏଠାନେ ଡାକ୍ତର ଭରି ନେଇଥିଲେ, କିନ୍ତୁ ଦୁଃଖର ବିଷୟ ଅଛି, ସବୁଦିନ ଲାଗି ଏ ପ୍ରକାର ବ୍ୟବସ୍ଥା ନାଇଁ କରବାର। ଖାଲି ଲୋକଙ୍କୁ ଭୁଆଁ ବୁଲାବାଲେ ସରକାର ଯେନ୍ ପ୍ରକାର ବାଇ ଇଲେକ୍ସନରେ ଲୋକ ଭୁଆଁ ବୁଲାଲେ, ସେଥିଲାଗି ଆମେ ଦୁଃଖ ପ୍ରକାଶ କରୁଛୁ। ଏବଂ ଡାକ୍ତରମାନଙ୍କୁ ଯେନ୍ତା ରେଗୁଲାର ଏଠାନେ ହଉନ୍, ସେଇ ହିସାବରେ ଆମେ ଗୋଟେ ଦାବିପତ୍ର ଦେଇଛୁ। ଦ୍ୱିତୀୟତଃ ପରିଷ୍କାର ଏକଦମ ହସ୍ପିଟାଲରେ ଅବ୍ୟବସ୍ଥା ହେଇକିରି ପଡ଼ିଛେ, ଲାଟ୍ରିନ୍ ମାନଙ୍କର ଅବ୍ୟବସ୍ଥା ହେଇକିରି ପଡ଼ିଛେ। ତାର ମଧ୍ୟ ସୁଚାରୁ ରୂପେ ବହୁତ ଟଙ୍କା ଆସୁଥିଲେ ମଧ୍ୟ ଜିଲ୍ଲାକେ ଆମର ବରପାଲି ହସ୍ପିଟାଲ ପୁରାପୁରି ଗୋଟେ ପ୍ରକାର ପାଇଖାନା ଟାଙ୍କି ଭଳିଆ ସୃଷ୍ଟି ହେଇଯାଇଛେ। ତେଣୁକରି ତାର ସମାଧାନ। ଦ୍ୱିତୀୟତଃ ଏଠାନେ ରାତ୍ରି ଯୋଗାଳି ଥିବା ଦୃଷ୍ଟିରୁ ଆମର ଏଠାନର ଷ୍ଟାଫ୍, ଲେଡିଜ୍ ଷ୍ଟାଫ୍ କିମ୍ବା ରୋଗୀମାନଙ୍କର ବହୁତ ହଇରାଣ ହରକତ ହେଉଛନ୍, ବାହାରେ ଲୋକ ଆସିକିରି ହଇରାଣ ହରକତ କରୁଛନ୍। ଜଗୁଆଲି ବିହୀନ ହସ୍ପିଟାଲ ଏଟା ହେଇକିରି ପଡ଼ିଛେ। ଏବଂ ଉଚିତ ଖାଦ୍ୟ, ପୁଷ୍ଟିକର ଖାଦ୍ୟ ମାତୃମାନଙ୍କୁ ଦେବାର ଲାଗି ଯେନ୍ଟା ପୁଷ୍ଟିକର ଖାଦ୍ୟ ଅଛି, ସେଟା ବି ନେଇ ଦେଇପାରବାର୍। ଏନ୍ତା ବିଶେଷ କରି ଆମେ 5ଟା ଦାବି ଦେଇଛୁ। ଏ ଦାବି ପୂରଣ ନାଇଁ ହେଲେ ଆମେ 15 ଦିନ ପରେ ନିଶ୍ଚିତ ହିସାବରେ ଆମେ ଫେର ଆଗାମୀ ଦିନରେ ସୁରୁଖୁରୁ ହିସାବରେ, ଶାନ୍ତି ଶୃଙ୍ଖଳା ହିସାବରେ ଏଠାନେ ଆନ୍ଦୋଳନ ଆରମ୍ଭ କରିବୁ।